ଭାଉଜ, ମୁଁ ଆସିଗଲି।
କେମିତି ଅଛ ତୁମେ?
ଭଲ ଅଛି। ତମେ କଣ ତମ ଘରକୁ ଯାଇନା କି?
ନା, ତମେ ଆସିବାର ଥିଲା ତ ସେଥିପାଇଁ ମୁଁ ଯାଇନି।
ଚାଲ ତୁମେ ଘର ଭିତରକୁ। ଭାଇ।
ଆରେ ରଞ୍ଜୁ, ତୁ ଆସିଗଲୁ?
ତୁ ସେସବୁ କଥା ଛାଡେ, ଭାଉଜ କଣ ପାଇଁ ଯାଇନାହାନ୍ତି ତାଙ୍କ ଘରକୁ ରାକ୍ଷୀ ପୂର୍ଣ୍ଣିମାରେ?
ଆରେ ସିଏ କଣ?
କଣ ସିଏ? ଏଇଟା ତ ମୋ ଘର, ମୁଁ କଣ ଘର କୁଣିଆ କି? ଭାଉଜ ବି ତାଙ୍କ ଭାଇକି ରାକ୍ଷୀ ବାନ୍ଧିବେ ନା। ଯଦି ମୋ ସ୍ୱାମୀ ଏମିତି କରିଥାନ୍ତା, ତତେ କେମିତି ଲାଗିଥାନ୍ତା?
ସରି।
ସରି ଫରି କିଛି ନାହିଁ ଭାଉଜ, ମୁଁ ଭାଇକି ଜଲ୍ଦି ରାକ୍ଷୀ ବାନ୍ଧି ଦିଏ, ଭାଇ ତମକୁ ନେଇକି ଛାଡି ଦେଇ ଆସିବ।
ଠିକ ଅଛି ଦିଦି।
ସିନ୍ଦୁରକୁ ଚନ୍ଦନ, ମମତାର ବନ୍ଧନ, ଭାଇ ସାଙ୍ଗେ।
ଦିଦି, ମୁଁ ଏବେ ଆସୁଛି।
ଭାଉଜ, ଘର ଟେନସନ ଜମା ବି ନବନି, ଘରେ 10-15 ଦିନ ରହିକି ଆସିବ। ହଁ, ତତେ ବି କହିଲି, ତାକୁ ଭଲରେ ଛାଡିକି ଆସିବୁ।
ଚାଲ।